ଭାରତର ଝିଅ, ପରିଚୟ ଭାରତୀୟ, ପାକିସ୍ତାନ ପାଇଁ ସ୍ପାଏ, ଯାହାଙ୍କୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା, ଜ୍ୟୋତି ମାଲହୋତ୍ରା। ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା। କାହିଁକି ଏ ଚର୍ଚ୍ଚା ନା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ଜ୍ୟୋତି ମାଲହୋତ୍ରା ଏବଂ ସେ ବର୍ତ୍ତମାନ ଗିରଫ ମଧ୍ୟ ଅଛନ୍ତି ଜ୍ୟୋତି ମାଲହୋତ୍ରା। ତେବେ ଏବେ ଯାହା ଅପଡେଟ୍ ଆସୁଛି ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଯେ ପ୍ରଥମ କଥା, ଜ୍ୟୋତି ମାଲହୋତ୍ରା ଯେତେବେଳେ ପାକିସ୍ତାନ ଯାଇଥିଲେ, ଲାହୋରରେ ତାଙ୍କୁ କଡ଼ା ସୁରକ୍ଷା ଦିଆଯାଉଥିଲା। ଜ୍ୟୋତି ମାଲହୋତ୍ରାଙ୍କ ଆଗ ପଛରେ ବନ୍ଧୁକଧାରୀ ସୁରକ୍ଷାକର୍ମୀମାନେ ରହୁଥିଲେ। ପାକିସ୍ତାନର ଯେଉଁଠି ବି ସେ ଯାଉଥିଲେ, ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଥିଲା ଜ୍ୟୋତି ମାଲହୋତ୍ରାଙ୍କୁ। ସେକେଣ୍ଡ ପଏଣ୍ଟ, ଯେତେବେଳେ ଏପ୍ରିଲ 22 ତାରିଖ ବର୍ବର କାଣ୍ଡ ଘଟିଲା, ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ପର୍ଯ୍ୟଟକଙ୍କୁ ମାରିଥିଲେ, ବର୍ବର କାଣ୍ଡ ଘଟାଇଥିଲେ ଯେଉଁ ପାକିସ୍ତାନର ଆତଙ୍କବାଦୀମାନେ, ଏଇ ଘଟଣା ପଛରେ କୁଆଡ଼େ ଜ୍ୟୋତି ମାଲହୋତ୍ରାଙ୍କର ମଧ୍ୟ ହାତ ଅଛି। ତେବେ ଏହାକୁ ନେଇ ସନ୍ଦେହ ମଧ୍ୟ ଉପୁଜିଛି ବର୍ତ୍ତମାନ ସମୟରେ। ଥାର୍ଡ ପଏଣ୍ଟ ମୁଁ ରଖିବାକୁ ଚାହିଁବି ଯେ ଜ୍ୟୋତି ମାଲହୋତ୍ରା କୁଆଡ଼େ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ, ଟେଲିଗ୍ରାମରେ ଭିଡ଼ିଓ ପଠାଉଥିଲେ। ଭାରତର ଭିଡ଼ିଓ, ଭାରତୀୟ ସେନାମାନେ କ'ଣ କରନ୍ତି, ଭାରତର ଟିକି ଟିକି ଖବର ପାକିସ୍ତାନକୁ ଟେଲିଗ୍ରାମରେ ଭିଡ଼ିଓ ପଠାଉଥିଲେ, କିନ୍ତୁ ହ୍ୱାଟ୍ସଆପ୍ କୋଡ଼ରେ ଚାଟ୍ କରୁଥିଲେ, ହ୍ୱାଟ୍ସଆପ୍ କୋଡ଼ରେ କଥା ହେଉଥିଲେ ଜ୍ୟୋତି ମାଲହୋତ୍ରା। ଫୋର୍ଥ ପଏଣ୍ଟ, ଜ୍ୟୋତି ମାଲହୋତ୍ରା ଏଇ କିଛି ଦିନ ତଳେ ବାଂଲାଦେଶ ମଧ୍ୟ ଯିବାର ଥିଲା, ଯାହାକୁ ନେଇ ଏନ୍ଆଇଏ ପକ୍ଷରୁ ଜ୍ୟୋତି ମାଲହୋତ୍ରାଙ୍କର ଭିଜା ଆପ୍ଲିକେସନ ଫର୍ମ ମଧ୍ୟ ଲାଗିଛି। ତେବେ କୁହାଯାଉଛି ଏଇ କିଛି ଦିନ ତଳେ ଜ୍ୟୋତି ବାଂଲାଦେଶ ଯିବାର ଥିଲା ଏବଂ ସେଠି ଅହମ ବୈଠକରେ ମଧ୍ୟ ସାମିଲ ହେବାର ଥିଲା ଜ୍ୟୋତି ମାଲହୋତ୍ରାଙ୍କୁ, କିନ୍ତୁ ବର୍ତ୍ତମାନ ସେ ଗିରଫ ଅଛନ୍ତି ଏବଂ ପୋଲିସ ମଧ୍ୟ ଜ୍ୟୋତି ମାଲହୋତ୍ରାଙ୍କର ସବୁକିଛିକୁ ଛାନଭିନ କରୁଛି, ସବୁକିଛିକୁ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ। ଅନ୍ୟପଟେ ଜ୍ୟୋତି ମାଲହୋତ୍ରା ଯେତେବେଳେ ଗିରଫ ଅଛନ୍ତି ଏବଂ ପୁରୀର ଝିଅ ପ୍ରିୟଙ୍କା ସେନାପତିଙ୍କର ହାତ ଥିବାର ନେଇ ଯେଉଁ ସନ୍ଦେହ କରାଯାଉଛି ଏବଂ ପୋଲିସ ସ୍କାନରରେ ବର୍ତ୍ତମାନ ସମୟରେ ପୁରୀ ଝିଅ ପ୍ରିୟଙ୍କା ସେନାପତି ଅଛନ୍ତି। କାହିଁକି ପୁରୀର ଝିଅ ପ୍ରିୟଙ୍କା ସେନାପତି ପୋଲିସ ସ୍କାନରରେ ଅଛନ୍ତି ନା ଯେତେବେଳେ ଏଇ ଦୁଇ ଜଣ ୟୁଟ୍ୟୁବର, ଜ୍ୟୋତି ମାଲହୋତ୍ରା ହେଉଛନ୍ତି ପେଶାରେ ଜଣେ ଟ୍ରାଭେଲ ବ୍ଲଗର, ପ୍ରିୟଙ୍କା ସେନାପତି ହେଉଛନ୍ତି ୟୁଟ୍ୟୁବର। ତେବେ ୟୁଟ୍ୟୁବର ମାନେ ସାଧାରଣତଃ ୟୁଟ୍ୟୁବ ମାଧ୍ୟମରେ ହିଁ ଚିହ୍ନା ପରିଚୟ ହୁଏ, ଆଉ ଏଇ ଦୁଇ ଜଣଙ୍କର ଚିହ୍ନା ପରିଚୟ ୟୁଟ୍ୟୁବ ମାଧ୍ୟମରେ ହୋଇଥିଲା। ଜ୍ୟୋତି ମାଲହୋତ୍ରା ପେଶାରେ ଟ୍ରାଭେଲ ବ୍ଲଗର, ପ୍ରିୟଙ୍କା ସେନାପତି ହେଉଛନ୍ତି କଣ୍ଟେଣ୍ଟ କ୍ରିଏଟର। ତେବେ ଏଇ ଦୁଇ ଜଣ ୟୁଟ୍ୟୁବର, ତେବେ ଏଇ ୟୁଟ୍ୟୁବରଙ୍କର ୟୁଟ୍ୟୁବ ମାଧ୍ୟମରେ ଚିହ୍ନା ପରିଚୟ ଏବଂ ଏଠି ନେଇକି ଚର୍ଚ୍ଚା ହେଉଛି ଜ୍ୟୋତି ମାଲହୋତ୍ରା କାହିଁକି 2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ। କାହିଁକି ନା ଯେତେବେଳେ ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମାଲହୋତ୍ରା ୟୁଟ୍ୟୁବରୁ ଚିହ୍ନା ଏବଂ ଜ୍ୟୋତି ମାଲହୋତ୍ରା ପ୍ରିୟଙ୍କା ସେନାପତିଙ୍କୁ ଦେଖା କରିବା ପାଇଁ ମଧ୍ୟ ଆସିଥିଲେ। ଏବଂ ଆଉ ଗୋଟିଏ ମୁଖ୍ୟ କାରଣ ହେଲା ଯେ ଯେତେବେଳେ ଚର୍ଚ୍ଚା ହେଉଛି ପ୍ରିୟଙ୍କା ସେନାପତିଙ୍କର ବାପା ତେଜରାତି ଦୋକାନ କରିଥିଲେ, କିନ୍ତୁ ବର୍ତ୍ତମାନ ଏତେ ଟଙ୍କା ଆସିଲା କୋଉଠୁ ପ୍ରିୟଙ୍କା ସେନାପତିଙ୍କର? ତେବେ କୁହାଯାଉଛି ନା ପାକିସ୍ତାନ ମଧ୍ୟ କିଛି ସାହାଯ୍ୟ କରୁଥିବ, ପାକିସ୍ତାନରୁ ଟଙ୍କା ଆଣିଥାଇ ପାରନ୍ତି ପ୍ରିୟଙ୍କା ସେନାପତି, ସେଥିପାଇଁ ତେଜରାତି ଦୋକାନରୁ ଆଜି 3-4ଟି ହୋଟେଲ ଆଉ ରେଷ୍ଟୁରାଣ୍ଟ ଅଛି ପ୍ରିୟଙ୍କା ସେନାପତିଙ୍କର, ଯାହାଙ୍କର ଘର ପୁରୀ। ତେବେ ୟାକୁ ନେଇ ମଧ୍ୟ ପୁରୀ ଏସ୍ପି ଏହାକୁ ନେଇକି ଛାନଭିନ କରୁଛନ୍ତି ଏବଂ ଇନକ୍ୱାରି କରୁଛନ୍ତି ଯେ କେମିତି ଏତେ ଟଙ୍କା ସମ୍ପତ୍ତି, ଏତେ ସମ୍ପତ୍ତିର ମାଲିକ ହେଲେ ପ୍ରିୟଙ୍କା ସେନାପତି। ଏବଂ ପ୍ରିୟଙ୍କା ସେନାପତିଙ୍କର ବାପା ଗୋଟେ ଛୋଟ ତେଜରାତି ଦୋକାନ କରୁଥିଲେ, କିନ୍ତୁ ଏତେ ବଡ଼ 3-4ଟି ରେଷ୍ଟୁରାଣ୍ଟ, ହୋଟେଲ କେମିତି ଖୋଲିଲେ? ତେବେ ଏଠି ପ୍ରଶ୍ନ ଆସୁଛି ଯେ ଜ୍ୟୋତି ମାଲହୋତ୍ରା ଯେତେବେଳେ ଚର୍ଚ୍ଚା ହେଉଛି କାହିଁକି ପୁରୀ ଆସିଥିଲେ ନା ଏଥିପାଇଁ ପୁରୀ ଆସିଥିଲେ, ଯେତେବେଳେ ପ୍ରିୟଙ୍କା ସେନାପତିଙ୍କର ହୋଟେଲ ଉଦ୍ଘାଟନ ହେଲା, ସେଇ ହୋଟେଲ ଉଦ୍ଘାଟନର ଯୋଗ ଦେବା ପାଇଁ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ ଏବଂ ପୁରୀରେ ମଧ୍ୟ 3 ଦିନ ରହିଛନ୍ତି। ପୁରୀର କେଉଁ ଜାଗାରେ ରହିଥିଲେ ନା ଜଗନ୍ନାଥ ବଲ୍ଲଭ ଭଦ୍ର ନିବାସରେ ରହିଥିଲେ ଜ୍ୟୋତି ମାଲହୋତ୍ରା। ଏବଂ କୁହାଯାଉଛି ଯେତେବେଳେ ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଏତେ ଚର୍ଚ୍ଚା ଏବଂ ସେ ଗିରଫ କରାଯାଇଛି, ପୋଲିସ ତାଙ୍କୁ, ହରିୟାଣା ପୋଲିସ ଗିରଫ କରିଛି। ଅନ୍ୟପଟେ ପ୍ରିୟଙ୍କା ସେନାପତିଙ୍କର ଯେଉଁ ଚର୍ଚ୍ଚା, କାହିଁକି ନା ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ପ୍ରିୟଙ୍କା ସେନାପତି ଆସିବାରୁ ଏତେ ସବୁ ପ୍ରଶ୍ନ ଆସୁଛି ପ୍ରିୟଙ୍କା ସେନାପତିଙ୍କ ଉପରେ ଏବଂ ପୋଲିସ ସ୍କାନରରେ ଅଛନ୍ତି ପ୍ରିୟଙ୍କା ସେନାପତି। ପ୍ରିୟଙ୍କା ସେନାପତି କୁଆଡ଼େ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଯାହା ବି ଫଟୋ ଭିଡ଼ିଓ ସେ ଉଠେଇଥିଲେ, ସୋସିଆଲ ମିଡ଼ିଆରେ ସବୁ ଥିଲା। ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ପ୍ରିୟଙ୍କା ସେନାପତି ଛାନିଆରେ ସବୁ ଫଟୋ ଭିଡ଼ିଓ ଡିଲିଟ୍ କରିସାରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ। ଏବଂ କୁହାଯାଉଛି ଯେ ଏଇ ଦୁଇ ଜଣ ପାକିସ୍ତାନ ପାଇଁ କାମ କରୁଥିଲେ ଏବଂ ବିଶେଷତଃ ଯେତେବେଳେ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ, ବୋଧହୁଏ ପ୍ରିୟଙ୍କା ସେନାପତି ପୁରୀ ଝିଅ, ତାଙ୍କର ମଧ୍ୟ କିଛି ସମ୍ପର୍କ ଥାଇପାରେ, କିନ୍ତୁ ଏହା ସନ୍ଦେହ। ଏବଂ ପୁରୀ ପୋଲିସ ଏ ନେଇ ଛାନଭିନ କରୁଛି, ଇନକ୍ୱାରି କରୁଛି। ପ୍ରିୟଙ୍କା ସେନାପତିଙ୍କର ବାପାଙ୍କୁ ମଧ୍ୟ ଗତ କିଛି ଦିନ ତଳେ ପଚରା ଉଚରା କରିଥିଲା ଯେ ପାକିସ୍ତାନର କେଉଁ ଜାଗାକୁ ଯାଇଥିଲା ପ୍ରିୟଙ୍କା ସେନାପତି। ପ୍ରିୟଙ୍କାଙ୍କ ବାପା କହିଥିଲେ ପାକିସ୍ତାନର କର୍ତ୍ତାରପୁରକୁ ଯାଇଥିଲା ପ୍ରିୟଙ୍କା, ଏବଂ ଯଦି କିଛି ସୂଚନା ନଥିବ ସେ କାହିଁକି ପାକିସ୍ତାନ ଯାଇଥିବ, ତାର କିଛି କାମ ଥିବ, ସେଥିପାଇଁ ପାକିସ୍ତାନ ଯାଇଥିଲା ପ୍ରିୟଙ୍କା। ଏବଂ ଅନେକ କିଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ ଆମର ଭାଇ ଭଉଣୀମାନେ, ଏବଂ ସେ ସବୁର ପ୍ରଶ୍ନର କିଛି କିଛି ସମ୍ପୂର୍ଣ୍ଣ ଉତ୍ତର ନ ଦେଲେ ବି ଆଂଶିକ ଉତ୍ତର ଦେଇଥିଲେ ପ୍ରିୟଙ୍କା ସେନାପତିଙ୍କର ବାପା। ତେବେ ଯାହା ଏଠି ଜଣାପଡ଼ୁଛି ଯେ ପାକିସ୍ତାନ ପାଇଁ ପ୍ରଥମେ ଗୁଇନ୍ଦାଗିରି କରୁଥିଲେ ଜ୍ୟୋତି, ଯିଏ ଭାରତର ଝିଅ, ଏବଂ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଯେ ଭାରତର ଝିଅ ହେଇ, ଭାରତୀୟ ହେଇ କେମିତି ପାକିସ୍ତାନ ପାଇଁ କାମ କରୁଥିଲେ, ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ। ସେ ନେଇ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଲାପଟପ୍ ଏବଂ ଫୋନ୍ ଏସବୁ କିଛିକୁ ଯାଞ୍ଚ କରୁଛି, ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଅନ୍ୟପଟେ ମଧ୍ୟ ସୂଚନା ଆସୁଛି ଯେ ଜ୍ୟୋତି ମଲହୋତ୍ରା ବିଏସ୍ଏଫ୍ ବୋର୍ଡର ଭାରତୀୟ ସେନାଙ୍କର ଟିକିନିକି ଖବର ମଧ୍ୟ ସେ ତାଙ୍କ ଗ୍ୟାଲେରୀରେ ରଖିଥିଲେ, କାହିଁକିନା ଯାହା ଜଣାପଡ଼ୁଛି ବୋଧହୁଏ ଭାରତୀୟ ସେନାଙ୍କର ଟିକିନିକି ଖବର ପାକିସ୍ତାନକୁ ପଠାଇଥାଇ ପାରନ୍ତି ଜ୍ୟୋତି ମଲହୋତ୍ରା। କାହିଁକିନା ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଗତ କିଛି ଦିନ ହେବ ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଚର୍ଚ୍ଚା ଏବଂ ଜ୍ୟୋତି ମାଲହୋତ୍ରାଙ୍କର ଯେଉଁ କାଣ୍ଡ, ଯେଉଁ କାରନାମା ସେ କରୁଛନ୍ତି, ପାକିସ୍ତାନ ପାଇଁ ଯେଉଁ ଗୁଇନ୍ଦାଗିରି କରୁଥିଲେ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ, ସାଂଘାତିକ ତଥ୍ୟ ପୋଲିସ ହାତରେ ଲାଗୁଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଖୁଲାସା ହେଉଛି। ଏବଂ ଅନ୍ୟପଟେ କୁହାଯାଉଛି ପାକିସ୍ତାନ ବାରମ୍ବାର ଯାଉଥିଲେ, ବାଂଲାଦେଶ ମଧ୍ୟ ଯିବାର ଥିଲା ଜ୍ୟୋତି ମାଲହୋତ୍ରାଙ୍କୁ, ସେଠି ମଧ୍ୟ ଅହମ ବୈଠକରେ ଯୋଗ ଦେବାର ଥିଲା ଏବଂ ଏଇ କିଛି ଦିନ ତଳେ ମଧ୍ୟ ଚାଇନା ଯାଇଥିଲେ। ତେବେ ସେ କାହିଁକି ସେ ପାକିସ୍ତାନ ଗସ୍ତ କରୁଥିଲେ ଏବଂ ପାକିସ୍ତାନର ଆଇଏସ୍ଆଇ ଏଜେନ୍ସିକୁ ମଧ୍ୟ ଅନେକ ତଥ୍ୟ ଦେଉଥିଲେ ଜ୍ୟୋତି ମଲହୋତ୍ରା। ଏବଂ ଜ୍ୟୋତି ମଲହୋତ୍ରା ଯେଉଁ ପାକିସ୍ତାନର ନିଷିଦ୍ଧା ଅଞ୍ଚଳକୁ ମଧ୍ୟ ଯାଇ ଭିଡ଼ିଓ କରୁଥିଲେ, ଯେଉଁ ଜାଗାକୁ କେହି ବି ଯାଇପାରୁନଥିଲେ ଏବଂ କୌଣସି ବ୍ୟକ୍ତି ବିଶେଷଙ୍କୁ ସେଠି ଛଡ଼ାଯାଉନଥିଲା, କିନ୍ତୁ ଜ୍ୟୋତି ମଲହୋତ୍ରା ପାକିସ୍ତାନର ନିଷିଦ୍ଧା ଅଞ୍ଚଳକୁ ଯାଉଥିଲେ ଏବଂ ସେଠି ମଧ୍ୟ ଭିଡ଼ିଓ କରୁଥିଲେ। ତେବେ ଏଠି କୋଉଠି ନା କୋଉଠି ସଫା ସଫା ଜଣାପଡ଼ୁଛି ଯେ ପାକିସ୍ତାନର ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କରେ ଥିଲେ ଜ୍ୟୋତି ମଲହୋତ୍ରା, ଯାହା ପାଇଁ ଯେ ବାରମ୍ବାର ସେ ପାକିସ୍ତାନ ଯାଇପାରୁଥିଲେ ଏବଂ ସେଠି ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ। ଏବଂ ବହୁତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏବଂ ପୁରୀ ଝିଅ ପ୍ରିୟଙ୍କା ସେନାପତି ମଧ୍ୟ ସେ ଏସବୁ ଯେତେବେଳେ ଜ୍ୟୋତି ମଲହୋତ୍ରାଙ୍କ ସମ୍ପର୍କରେ ପୁରୀର ଝିଅ ପ୍ରିୟଙ୍କା ସେନାପତି ଆସିଛନ୍ତି, ତାଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନ। ସେ ଏବେ ପୋଲିସର ସ୍କାନରରେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କର ଏତେ ଶୀଘ୍ର କେମିତି ଟଙ୍କା ସମ୍ପତ୍ତି କେମିତି ବଢ଼ିଲା, ତାକୁ ନେଇ ମଧ୍ୟ ଛାନଭିନ କରୁଛି ପୁରୀ ଏସ୍ପିଙ୍କର ଯାହା ସୂଚନା ଅନୁସାରେ। ତେବେ ଦେଖାଯାଉ ଏହାକୁ ନେଇ ଆଗାମୀ ଦିନରେ କ'ଣ ଅପଡେଟ୍ ଆସୁଛି ଏବଂ ଜ୍ୟୋତି ମଲହୋତ୍ରାଙ୍କୁ ନେଇ କ'ଣ ତଥ୍ୟ ଆସୁଛି ଆଗାମୀ ଦିନରେ। ଗୋଟିଏ ପରେ ଗୋଟିଏ ତଥ୍ୟ ତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଁ ଆପଣମାନଙ୍କୁ ଯାହା କହୁଥିଲି ଯେ ଆଗକୁ କ'ଣ ତଥ୍ୟ ଆସୁଛି ଏବଂ କ'ଣ ସାମ୍ନାକୁ ଆସୁଛି ଜ୍ୟୋତି ମଲହୋତ୍ରାଙ୍କୁ ନେଇ, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।